ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ, 16ଶ ଶତାବ୍ଦୀରେ ଜଣେ ହିନ୍ଦୁ, ସେ ମୁସଲିମ ଧର୍ମାନ୍ତରୀକରଣ ପରେ ହିନ୍ଦୁ ମନ୍ଦିର ସବୁ ଭଙ୍ଗାଫୁଟା କରିଥିଲେ। ସେଥିରେ ତାଙ୍କର ହିନ୍ଦୁ ବିଦ୍ୱେଷ ମନୋଭାବ ଅତି ପ୍ରକଟିତ ହେଇଛି। ତାକୁ କୁହାଗଲା କଳା ପାହାଡ଼, କାଲାଚାନ୍ଦ ବା ରାଜୀବ ଲୋଚନ ରାୟ, ତାପରେ କଳା ପାହାଡ଼। ଇଏ ଆମେ ବୁଝିପାରୁଛୁ ଗୋଟେ ହିନ୍ଦୁ ବିଦ୍ୱେଷ ମନୋଭାବ ପ୍ରକଟିତ ହେବା କାରଣରୁ ସେ ଭାଙ୍ଗିଲେ। ଆମ ଦାରୁ ବିଗ୍ରହକୁ ନେଇକି ଯାଇଥିଲେ, ସେ କଥା ଜାଣନ୍ତି, ମୁଁ ଯିବି ନାହିଁ। ଏବେ ଯେଉଁମାନେ ମଠ ଭାଙ୍ଗୁଛନ୍ତି, ମନ୍ଦିର ଚାରିପଟେ ଯେଉଁ ପ୍ରାଚୀନ କାରୁକାର୍ଯ୍ୟ ଅଛନ୍ତି ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିକି ପଥର ନେଇକି ବାହାରେ ବିକି ଦେଉଛନ୍ତି ଏବଂ ଶେଷକୁ ଜଗନ୍ନାଥଙ୍କ ଜମି ବିକି ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ତାଙ୍କୁ ଆପଣ କ'ଣ କହିବେ? ସେମାନେ କନଭର୍ଟେଡ଼ ନୁହନ୍ତି, କିନ୍ତୁ ତାଙ୍କ ଭିତରେ ଏଭଳି କି ଜଗନ୍ନାଥ ପ୍ରେମ ପ୍ରୀତି ଆଉ ଭକ୍ତି ଜାଗରୁକ ହେଇଛି ଯେ ସେମାନେ ଖଟୁଲି ଖାଇ ଦିଅଁ ଖାଇବାକୁ ବସିଲେଣି। ସେମାନଙ୍କୁ ଆପଣମାନେ କ'ଣ କହିବେ? କଳା ପାହାଡ଼ ଜଣେ ନିନ୍ଦିତ ଚରିତ୍ର ଥିଲେ ମଧ୍ୟଯୁଗୀୟ ଇତିହାସରେ। ଏଇ ଯେଉଁ ଆଧୁନିକ ଯୁଗର ଯେଉଁ ବିଶ୍ୱସ୍ତରୀୟ ଓଡ଼ିଶାର ଏଇମାନଙ୍କୁ ଆପଣ କହିବେ କ'ଣ? ପ୍ରଶ୍ନ ଆପଣଙ୍କୁ। ଏଥର ପ୍ରସଙ୍ଗ ତ ଆପଣମାନେ ଜାଣିଥିବେ, କାଲି ସାରା ରାଜ୍ୟ ଉଠିଲା ପଡ଼ିଲା। ଏତେ ସୁନ୍ଦର ନାଟକ କୌଣସି ଅପେରା ମଞ୍ଚସ୍ଥ କରିପାରିବ ନାହିଁ। ଜବରଦସ୍ତ ଡ୍ରାମା। ଏଇ ଯେଉଁ ନାଟକରୁ କିଏ କ'ଣ ପାଇଲା, କାହାର ଲାଭ ହେଲା ଆଉ କାହାର କ୍ଷତି ହେଲା, କିଏ ଲୋକହସା ହେଲା ଆଉ କିଏ ଅତିଥି ଚର୍ଚ୍ଚା କଲା, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସାଧାରଣତଃ ଆମେ ଯେତିକି ଜାଣିଛୁ, ରାଜନୀତିରେ କିଛି ଯାହା କୁହାଯାଏ ବା ଯାହା କରାଯାଏ ତା ପଛରେ ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥାଏ ସବୁ କଥା। ଏବଂ ସେଥିପାଇଁ ଆପଣମାନେ ଜାଣିଥିବେ ନବୀନ ବାବୁ ଅପ୍ରତିଦ୍ୱନ୍ଦ୍ୱୀ ହେଇକି କାହିଁକି ରହିଛନ୍ତି। ସିଏ ଯେଉଁ ତାସଟି ଖେଳନ୍ତି, ପଲିଟିକାଲ ତାସ, ତାକୁ କାଟିବା ପାଇଁ, ମାତ ଦେବା ପାଇଁ ନା କଂଗ୍ରେସର ସାମର୍ଥ୍ୟ ଥିଲା ନା ଭାରତୀୟ ଜନତା ପାର୍ଟିର ସାମର୍ଥ୍ୟ ଅଛି। ଏହାକୁ ମାନିବାକୁ ହିଁ ପଡ଼ିବ। ରାଜନୈତିକ ଗୋଟି ଚାଳନାରେ ଅନପାରାଲାଲ, ତୁଳନାହୀନ ନବୀନ ବାବୁ, ଏବଂ ତାହା ପ୍ରମାଣିତ ହେଇଗଲା ଗୁରୁବାର ଦିନ। ମୂଳ ସମସ୍ୟାଟି ହେଇଥିଲା ଯେଉଁ ବଜେଟ୍ ଅଧିବେଶନର ଦ୍ୱିତୀୟ ଖଣ୍ଡ ବା ସେକେଣ୍ଡ ସେସନ୍ ଯେଉଁଟା ଅବକାଶ ପରେ, ସେଥିରେ 12 ତାରିଖ ଦିନ କଥାଟା ଉଠିଥିଲା ଯେ ସରକାର ଘୋଷଣା କରିଥିଲେ ବିଧାନସଭାରେ ଯେ ଯେଉଁମାନଙ୍କର ଧାନ କିଣାଯାଇପାରିନାହିଁ, ଯେଉଁ ୱାଜିବ ଚାଷୀ, ଯେଉଁମାନେ ପ୍ରକୃତ ଚାଷୀ, ତାଙ୍କଠୁ ଧାନ କିଣିବେ ସରକାର। ଯେଉଁଦିନ ଯୋଗାଣ ମନ୍ତ୍ରୀ ଏକଥା ଗୃହରେ କହିଲେ, ସେଇଦିନଠୁ ବନ୍ଦ। ଏବଂ ଯେଉଁ ପ୍ରସଙ୍ଗଟି ଉଠେଇଥିଲେ ବିଧାନସଭାରେ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ପ୍ରଥମ ଥର ପାଇଁ ଦେଖାଗଲା ଗୋଟିଏ ପ୍ରସଙ୍ଗରେ ସମାନ, ଏକଦମ ସମାନ ଆଭିମୁଖ୍ୟ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ। ଏବଂ ଏକ ସମୟରେ ଲାଗିଲା ଠିକ୍ ମାନେ ନାଡ଼ି ଚିପିଛନ୍ତି ବିରୋଧୀ ଦଳ। ଯେତେବେଳେ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ ଜାଣିକି ହଉ କିମ୍ବା ଇମୋସନାଲି ବା ଆବେଗରେ ହଉ ଆତ୍ମହତ୍ୟା ଉଦ୍ୟମ କଲେ, ସେତେବେଳେ ଇଏ ଆଉ ଗୋଟିଏ ମୋଡ଼ ନେଲା। କିନ୍ତୁ ମୂଳ ପ୍ରସଙ୍ଗକୁ ଏହା ଆହୁରି ଆଗେଇ ନେଲା, କାରଣ ସେ ଚାଷୀଙ୍କ ଧାନ କିଣା ପାଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ମାନେ ଦେବଗଡ଼ ବିଧାୟକ ଯାହା କରିଥିଲେ ତାହା ମୁଖ୍ୟ ପ୍ରସଙ୍ଗକୁ ଆଗେଇ ନେଲା। ସେଥିପାଇଁ କଂଗ୍ରେସ ମଧ୍ୟ ହାଉସରେ ଏହାକୁ ବିରୋଧ କରିନାହିଁ, ଯଦିଓ କିଛି ନା କିଛି ଆପତ୍ତି ଅଛି। ଆମେ ବି ଏକଥାଟି ଆଗରୁ ଆପଣମାନଙ୍କୁ କହିଛୁ ଯେ ହାଉସଟା ନୁହେଁ ଆତ୍ମହତ୍ୟାର ମଞ୍ଚ। କିନ୍ତୁ ବିଜୁ ଜନତା ଦଳ ଏହାକୁ ଗୋଟେ ଇସ୍ୟୁ କଲା ଏବଂ ଆମେ କହିଛୁ ନା, ଏମିତି ବିରଳ ରେକର୍ଡ ରଖିଦେଇ ଯାଇଛି ବିଜୁ ଜନତା ଦଳ। ଲାଗୁଛି ଏହାକୁ ସବୁ ଅନୁସରଣ କରିକି ପରବର୍ତ୍ତୀ ସରକାର ଅମଳରେ ଭାଙ୍ଗିବେ। ମାନେ ଶାସକ ଦଳ ପ୍ରଶ୍ନକାଳକୁ ଅଚଳ କରିଦେବ, ବିଧାନସଭାକୁ ଅଚଳ କରିଦେବ, କୌଣସି ମୁଲତବୀ ପ୍ରସ୍ତାବ ଆସିପାରିବ ନାହିଁ। ଆପଣମାନେ ଦେଖିଥିବେ, ଚାଷୀଙ୍କର ଧାନ କିଣା ପ୍ରସଙ୍ଗରେ କୌଣସି ବିଜୁ ଜନତା ଦଳ ସଦସ୍ୟ କିଛି କହିଛନ୍ତି କି? ମାନେ ଚାଷୀ ତାଙ୍କର ନୁହନ୍ତି, ଚାଷୀ ହେଲେ ବିଜେପିର ଆଉ କଂଗ୍ରେସର। ଇଏ ଗଲା ତ ବିଜୁ ଜନତା ଦଳର ଦାବି ହେଲା ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ ଏବଂ ଅନ୍ ରେକର୍ଡ ସେମାନେ କହିଲେ, ସେ ଯେ ପର୍ଯ୍ୟନ୍ତ କ୍ଷମା ନ ମାଗିଛନ୍ତି ଆମେ ଗୃହ ଚଳାଇ ଦେବୁ ନାହିଁ। ଆଉ ଥରେ ବି କହୁଛି, ବିଜୁ ଜନତା ଦଳର ଗୋଟିଏ ଡିମାଣ୍ଡ ହେଲା ସୁବାସ କ୍ଷମା ମାଗନ୍ତୁ ଏବଂ ବାଚସ୍ପତିଙ୍କର ପଦକୁ ବା ଗାରିମାକୁ ପୁରା ତଳେ ପକେଇ ଦେଇକି ମାର୍ଚ୍ଚ କରିକି ଚାଲିଗଲେ ରାଜଭବନ, ସେଇ ଗୋଟିଏ ଦାବି ଯେ ସୁବାସ କ୍ଷମା ମାଗନ୍ତୁ। ଶାସକ ଦଳ କେଉଁଠି ଯାଏ ବିରୋଧୀ ଦଳକୁ ଇଏ କରିବା ପାଇଁ, ବିରୋଧୀ ଦଳକୁ କ୍ଷମା ମଗେଇବା ପାଇଁ ରାଜଭବନକୁ ଯାଏ, ଇଏ କେବେ ଦେଖାଯାଇନଥିଲା। ମାନେ ଅକଳ୍ପନୀୟ ଆଉ ଅବର୍ଣ୍ଣନୀୟ ମଧ୍ୟ। ଶାସକ ଦଳ ଯାଇପାରିବେ ରାଜଭବନକୁ କେତେବେଳେ? କେନ୍ଦ୍ର ବିରୋଧରେ କିଛି କହିବାକୁ ଥିଲେ ଯାଇପାରିବେ, କାରଣ କେନ୍ଦ୍ରର ରାଷ୍ଟ୍ରପତିଙ୍କର ପ୍ରତିନିଧି ଯେହେତୁ ରାଜ୍ୟପାଳ, ରାଜ୍ୟପାଳଙ୍କ ପାଖରେ ଫେରାଦ ହେଇପାରିବେ। ବିଧାନସଭାରେ ଗୋଟିଏ ସଭ୍ୟଙ୍କ ଆଚରଣକୁ ନେଇକରି ବିଜୁ ଜନତା ଦଳ ଯିବ ରାଜ୍ୟପାଳଙ୍କ ପାଖକୁ, ଇଏ କି ପ୍ରକାର? ମାନେ ଇଏ ଗୋଟେ ବିଚିତ୍ର ନାଟକ। ତେଣୁ ଦୁଇଟି ସମାନ୍ତରାଳ କଥା ଆସିଲା। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କହିଲେ ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ, ସର୍ବଦଳୀୟ ବୈଠକ ଡାକନ୍ତୁ। ଯେ ପର୍ଯ୍ୟନ୍ତ ଧାନ କିଣା ନ ହେଇଛି ସେ ପର୍ଯ୍ୟନ୍ତ ଗୃହ ଚଳେଇ ଦେବୁ ନାହିଁ, କହିଲା କଂଗ୍ରେସ। ମୁଖ୍ୟମନ୍ତ୍ରୀ କ୍ଷମା ନ ମାଗିବା ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ନ ଆସିବା ପର୍ଯ୍ୟନ୍ତ ହାଉସ୍ ଚଳେଇ ଦେବୁ ନାହିଁ, କହିଲା ବିଜେପି। ସୁବାସ ପାଣିଗ୍ରାହୀ କ୍ଷମା ନ ମାଗିବା ପର୍ଯ୍ୟନ୍ତ ଆମେ ଗୃହ ଚଳେଇ ଦେବୁ ନାହିଁ, କହିଲା ବିଜେଡି। ମାନେ କେହି ଗୃହ ଚଳେଇ ଦେବେ ନାହିଁ। ୟା ପରେ ଗୁରୁବାର ଦିନ ଯେଉଁ ମହାନାଟକ, ଏବଂ ଅନେକ ତାକୁ କହୁଛନ୍ତି ଫାର୍ସ, ଡ୍ରାମା, ଇଏ ଗୋଟିଏ ହଟଚମଟକାରୀ କ୍ରିୟା, ଇଏ ସବୁ ଭିତରେ କିନ୍ତୁ ଯେଉଁ ମହାନାଟକଟି ଗୁରୁବାର ଦିନ ଅଭିନୀତ ହେଲା, ମାନେ ଯେଉଁ କଂସ ମହାରାଜ ଯେଉଁ କରନ୍ତି ବରଗଡ଼ରେ, ତାଠୁ ଏ ମଞ୍ଚ ଆହୁରି ବଡ଼। ମାନେ ବିଧାନସଭାରୁ ମଞ୍ଚଟା ଦେଖନ୍ତୁ କେତେ ବଡ଼। ବିଧାନସଭାରୁ ରାଜରାସ୍ତା, ବିଏମସି ଅଫିସ, ତାପରେ ନବୀନ ନିବାସ, ଏତେ ବଡ଼ ମଞ୍ଚ କଂସ ମହାରାଜ ବି କେବେ ଦେଖିନଥିବେ। ଇଏ ସାରା ରାଜ୍ୟ ଦେଖିଲା, ସାରା ରାଜ୍ୟ କାହିଁକି, ସାରା ଦେଶ ଦେଖିଲା ଯେ କି ନାଟକ। ପ୍ରଥମେ ଆପଣ ଦେଖିଥିବେ ଯେ ମୁଁ ଅଧିକ ଆପଣଙ୍କୁ ସେ ଭାରାକ୍ରାନ୍ତ କରୁନାହିଁ। ପ୍ରଥମେ ବିଜୁ ଜନତା ଦଳ ବାଲା ଗଲେ ଲୋକସେବା ଭବନକୁ, 50 ଜଣ ଭିଡ଼ିଓ କଲିଂରେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ। ମାନେ ସେମାନେ ତ କ'ଣ ହେଲା ଯେ ସେମାନେ ଯାଇପାରିବେ ନାହିଁ, ଦୂରରୁ ଥାଇକି ଟିଭିରେ ସଂଦର୍ଶନ କରିବେ। ଏବଂ ତାପରେ ଯେଉଁଟା କହିଲେ ଯେ ଗୃହର ସର୍ବେ ସର୍ବା ମାନେ ସମାଧାନ ସୂତ୍ର ବାହାର କରିବା ପାଇଁ ଆମେ କହିଲୁ, ଅଚଳାବସ୍ଥା କଥା କହିଲୁ, ସେ ହସ୍ତକ୍ଷେପ କରିବେ ବୋଲି କହିଲେ।
ତାପରେ ମୁଖ୍ୟ ସଚେତକ କହିଲେ, ନାଇଁ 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 ନାଇଁ, ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ, ମାନେ ଭିଡ଼ିଓ ଆଲୋଚନା କରିବା ପାଇଁ ଯାଇନଥିଲୁ, ଆମର ଡିପାର୍ଟମେଣ୍ଟାଲ କାମ ଥିଲା। ମାନେ ଇଏ ହେଉଛି ନାଟକର ଆଉ ଗୋଟିଏ କମେଡ଼ି ସିନ୍। ଏମାନେ 2 ଦିନ ହେଲା କହୁଥିଲେ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ବାବୁ। ତାପରେ ବାହାରିଲେ ଖୋଜି। ଆଜ୍ଞା, ମୋତେ ଗୋଟେ ବୁଝାନ୍ତୁ, ଯେଉଁମାନେ ବିଧାୟକ ହେଇକି ଯାଇଛନ୍ତି ତାଙ୍କର ମଞ୍ଚଟି ହେଉଛି ବିଧାନସଭା। ଅତି ବେଶୀରେ ବିରୋଧୀ ଦଳ ଯାଇପାରିବେ ବା ଶାସକ ଦଳ କେନ୍ଦ୍ର ବିରୋଧରେ ଯେତେବେଳେ କହିବାକୁ ଥିବ, ସେମାନେ ଯାଇପାରିବେ ରାଜ୍ୟପାଳଙ୍କ ପାଖକୁ। କାରଣ ରାଜ୍ୟପାଳ କହିବାକୁ ଗଲେ ଗୋଟିଏ ଏକ ପ୍ରକାର ପାର୍ଟ ଅଫ୍ the assembly. ରାଜ୍ୟପାଳ ତାଙ୍କ ପାଖକୁ ଯାଇପାରିବେ। କେହି ଆପଣ ଦେଖିଛନ୍ତି ଯେ ଗୃହ କଥାକୁ ନେଇକରି ରାସ୍ତାରେ ରାସ୍ତାରେ ଚାଲି ଚାଲିକି ଯିବେ କାହା ପାଖକୁ? ନା ନବୀନ ନିବାସ। ନବୀନ ନିବାସ କ'ଣ ଗୋଟିଏ ବିଧାନସଭାର ଗୋଟିଏ ଅଙ୍ଗ? କିନ୍ତୁ ଭାରତୀୟ ଜନତା ପାର୍ଟି, ଯାହାକୁ ଲୋକେ ମୁଖ୍ୟ ବିରୋଧୀ ଦଳ ଆସନରେ ବସେଇଛନ୍ତି, ସେ ଖୋଜିବା ପାଇଁ ବାହାରିଲେ ଏବଂ ତାଙ୍କ ପଛେ ପଛେ ଆହୁରି ନାଟକ ହେଉଛି ବିଜୁ ଜନତା ଦଳର। ଆମେ ପାଛ, ଆଚ୍ଛା, କେହି ପାଛୋଟି ପଛରୁ ଥାଇକି କେହି ପାଛୋଟି ନିଅନ୍ତି? କିନ୍ତୁ ତାଙ୍କର ଯେଉଁମାନେ ପ୍ରଭାବଶାଳୀ ମନ୍ତ୍ରୀ ଆଉ ନେତାମାନେ ବିଜେପି ବିଧାୟକଙ୍କ ପଛେ ପଛେ ଚାଲିଲେ। କାହିଁକି ଯାଉଛ ବାବୁ ତମେ? ନା, ଆମେ ତାଙ୍କୁ ପାଛୋଟି ନେଇକି ଯାଉଛୁ, ଆମ ନେତାଙ୍କ ପାଖକୁ ଯାଉଛୁ। ସେଠି ଗୋଟିଏ ପ୍ରକାର ଆୟୋଜନ ହେଇଥିଲା, ଶଙ୍ଖଧ୍ୱନି ହେବ, ହୁଳୁହୁଳି ପଡ଼ିବ। ଏଇଟା କ'ଣ ଅପେରା? ମାନେ ବିଜୁ ଜନତା ଦଳ କେତେ ତଳକୁ ଗୋଟିଏ ଦଳ ଯାଉଛି, ମୁଖ୍ୟ ବିରୋଧୀ ଦଳ ଯାଉଛି ଗୃହର ନେତାଙ୍କୁ ଭେଟିବ, ଠିକ୍ କି ଭୁଲ ଅଲଗା କଥା, କିନ୍ତୁ ତାଙ୍କୁ ସେଠି ଇଲେଇତ କରିବା ପାଇଁ ବିଜୁ ଜନତା ଦଳର ଭବ୍ୟ ଆୟୋଜନ। ସେଠୁ ଏମାନେ ବସିଲେ। ପ୍ରଥମେ ଫାଟକ ପଡ଼ିଲା, ଫାଟକ ଆଗରେ ଭାରତୀୟ ଜନତା ପାର୍ଟି ବିଧାୟକମାନେ ବସିଲେ, ଫାଟକ ଖୋଲିଲା, ତାପରେ ନବୀନ ବାବୁ ଆସିଲେ। ଏବଂ ଆପଣ ଯିଏ ଯାହା ସହିତ ଆଲୋଚନା କରିବାକୁ ଯାଏ, ଆପଣ କେବେ ଦେଖିଛନ୍ତି ମୁଣ୍ଡରେ ଏଇଟା କ'ଣ ଯାଇଥିଲେ, ମାନେ ଜ୍ୱାଇଁ ଯେମିତି ଶ୍ୱଶୁର ଘରକୁ ଯାଏ, ଇଏ କ'ଣ ସେମିତି ଗୋଟିଏ କଥା? ଇଏ ଗଲେ, ମୁଣ୍ଡରେ ଲଗାଗଲା ସିନ୍ଦୁର, ଅରୁଆ ଚାଉଳ ପଡ଼ିଲା ଆଉ ଚହ୍ଲା ଖାଇବାକୁ ଦେଲେ। ଇଏ ଚାଷୀଙ୍କ ପାଇଁ ଯାଇଥିଲେ ନା ଚହ୍ଲା ପିଇବା ପାଇଁ ଯାଇଥିଲେ ବା? ଇଏ କି ନାଟକ? ଛାଡ଼ି ଦିଅନ୍ତୁ, ଏବେ ଆସିବା। ମୁଁ କହିଛି ନା, କାହାର ଲାଭ କାହାର କ୍ଷତି କ'ଣ? ଏମାନେ ଯାଇଥିଲେ କାହିଁକି? କାହିଁକି ବିଧାନସଭା ଯେଉଁଠି ତାଙ୍କର କ୍ଷେତ୍ର ତାକୁ ବା ଛାଡ଼ି ଦେଇକି ନବୀନ ନିବାସକୁ ଯାଇକି ଚହ୍ଲା ପିଇକି ସିନ୍ଦୁର ମାରିକି ଆସିକି ଭାରତୀୟ ଜନତା ପାର୍ଟି କ'ଣ ପ୍ରମାଣିତ କଲା ଯେ ଆମେ ହେଲୁ ବିଦୂଷକ? ତାର କଦର୍ଯ୍ୟ ଶବ୍ଦ ମୁଁ କଦାପି କହିବି ନାହିଁ। ଆମେ ହେଲୁ ବିଦୂଷକ, ହାସ୍ୟରସ ଯୋଗେଇବୁ ଦର୍ଶକମାନଙ୍କୁ ଚହ୍ଲା ପିଇବା ପାଇଁ। ଏବଂ ସ୍ଥିର ହେଲା ଯେ ହବ ସର୍ବଦଳୀୟ ବୈଠକ, ଡାକିବେ ମୁଖ୍ୟମନ୍ତ୍ରୀ। ଏଇଟା ସର୍ବଦଳୀୟ ବୈଠକ ହେଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ। ଧାନ କିଣା ତା ଘୋଷଣା ହେବ କି ନ ହେବ ମୋର ସେଥିରେ ସନ୍ଦେହ ଅଛି। ଏବେ ଆସିବା, ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିକି ଯାଇକି ନବୀନ ନିବାସରେ ପାଇଲା, ତାପରେ କ'ଣ? ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି, କ୍ଷମା ମାଗନ୍ତୁ, ଗୃହକୁ ଆସନ୍ତୁ। ଗୃହକୁ ଆସିଲେ କି? 4-5 ଥର ସର୍ବଦଳୀୟ ବୈଠକ ବସିଥିଲା, ନହେଲେ କାଲି ଆଉ ଥରେ ସର୍ବଦଳୀୟ ବୈଠକ ବସିଲା, ମାଇନସ୍ ଗୃହର ନେତା। ଏହାଦ୍ୱାରା କ'ଣ ପ୍ରମାଣିତ କଲା ମୁଖ୍ୟ ବିରୋଧୀ ଦଳ? ଏବଂ ଦ୍ୱିତୀୟ ଯେ କହିଥିଲେ ଯେ ଯେ ପର୍ଯ୍ୟନ୍ତ ସୁଭାଷ କ୍ଷମା ନ ମାଗିଛନ୍ତି ଆମେ ଗୃହ ଚଳେଇ ଦେବୁନି, ଯେଉଁ ଶାସକ ଦଳ 21 ବର୍ଷ ହେଲା ଯେଉଁମାନେ ଶାସନ କରୁଛନ୍ତି, କ'ଣ ପାଇଲେ ନା ସ୍ୱାଧିକାର ଭଙ୍ଗ କମିଟିକୁ ଗଲା, ସିଏ କ୍ଷମା ମାଗିଲେ ନା। ତାହେଲେ ଏ 6 ଦିନ ଧରି କେତେ ନାଟକବାଜି କାହିଁକି କରୁଥିଲା ବିଜୁ ଜନତା ଦଳ? କାହିଁକି ଯାଇଥିଲା ରାଜ୍ୟ ମହାମହିମ ରାଜ୍ୟପାଳଙ୍କ ପାଖକୁ? ଇଏ କି ନାଟକ? ମାନେ ମୁହଁ ପୋଡ଼ିଯିବା କଥା ଶାସକ ଦଳର। ମିଛୁଟାରେ ଗୃହକୁ ଅଚଳ କରିଛନ୍ତି ସେମାନେ, ତାହା ମଧ୍ୟ ପ୍ରମାଣିତ ହେଲା। ଲୋକହସା ହେଲା ବିଜେପି, ଲୋକହସା ହେଲା ବିଜେଡି, କିନ୍ତୁ ସବୁଠୁ ଲାଭବାନ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମେ ତାଙ୍କୁ ବାହାର କରି ଆଣିଲୁ ନବୀନ ନିବାସରୁ ଗେଟ୍ ପର୍ଯ୍ୟନ୍ତ। କ'ଣ ହେଲା କ'ଣ? ଆସିଲେ, ସେଭଳି ଆୟୋଜନ କରିଥିଲେ ଯେ ନା ଅତିଥି ଆସିଛନ୍ତି, ଇଏ କୌଣସି ଡିମାଣ୍ଡ ନେଇକି ଆସିନାହାନ୍ତି। ଆମେ ଚହ୍ଲା ପିଏଇ ଶାନ୍ତ କରିକି ଏମାନେ ଯେଉଁ କୁତକୁତୁ ହେଇକି ଗଦଗଦ ହେଇକି ଆସିଲେ, ପ୍ରମାଣିତ କରୁଛି ଯେ ନବୀନ ବାବୁଙ୍କୁ ମୁକାବିଲା କରିବା ପାଇଁ, ନବୀନ ବାବୁଙ୍କୁ ରାଜନୀତିରେ ମୁକାବିଲା କରିବା ପାଇଁ, ତାଙ୍କ ଗୋଟିକୁ କାଟିବା ପାଇଁ ଭାରତୀୟ ଜନତା ପାର୍ଟିର କ'ଣ ଅଭାବ ଅଛି ମୁଁ ମୋଟେ କହିବି ନାହିଁ। ବିଚାର ଅପରିପକ୍ୱତା। କାରଣ ନବୀନ ବାବୁଙ୍କ ଭଳିଆ ଜଣେ ରଣନୀତିକାରଙ୍କୁ ମାତ ଦେବାକୁ ହେଲେ ଯେଉଁ ଷ୍ଟେପ୍ ନେବା କଥା, ଇଏ କେବଳ ଯେଉଁ ନାଟକରେ ଛନ୍ଦି ହେଇଗଲା, ନବୀନ ବାବୁଙ୍କ ନାଟକରେ ଛନ୍ଦି ହେଇକି ମୁଁ ଜାଣେନି ଭାରତୀୟ ଜନତା ପାର୍ଟିର ନେତୃତ୍ୱ କ'ଣ ମନେ କରୁଥିବେ ଏବଂ ଆହ୍ଲାଦିତ ହେଉଥିବେ ଯେ ମୁଖ୍ୟମନ୍ତ୍ରୀଙ୍କୁ କାଢ଼ି ଆଣିଲେ। ଯଦି ମୁଖ୍ୟମନ୍ତ୍ରୀ ଆସିବେ ବିଧାନସଭାକୁ, ତାହେଲେ ଆମେ ଭାବିବୁ ଯେ ଭାରତୀୟ ଜନତା ପାର୍ଟିର ଗୋଟିଏ ନୈତିକ ବିଜୟ ହେଇଛି। ଇଏ ଗଲା ଆଜି ଚଟକିନି ଗୋଟେ ଚୁଟକୁଲା ନ କହିଲେ ହେବନି। ଚୁଟକୁଲାଟା ହେଉଛି ଯେ ପ୍ରତାପ ଜେନା ଯେଉଁ କଥାଟି କହିଛନ୍ତି, ଏଥିରୁ ଆମେ ଜାଣିଲୁ ପାପନାଶିନୀ ପୀଠ ହେଉଛି ନବୀନ ନିବାସ, ଆଉ ପୀଠାଧିପତି ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁକି ନା ସେଇଠି ଲିଙ୍ଗରାଜ ମନ୍ଦିରଙ୍କ ଜମି ଅଛି, ସେଥିପାଇଁ ସେ ପୀଠାଧିପତି ପବିତ୍ର, ଏବଂ ଯେଉଁମାନେ ସେଠିକି ଯାଆନ୍ତି ସେମାନଙ୍କର ପାପ କ୍ଷୟ ହୁଏ। ଏତେ କାହିଁକି ଏବେ ଭାବୁଛନ୍ତି ତ, କାହିଁକି ଏତେ ପାପ କରିକି ଏ ସରକାର କାହିଁକି ବଞ୍ଚି ଯାଉଛି ନା ସେଠି ସମସ୍ତେ ଯାଇକି ସେଠି ପାପ କ୍ଷୟ କରିଦେଉଛନ୍ତି। କିନ୍ତୁ ମୋର କଥାଟି ହେଲା, ଯେଉଁ ମୁଁ ଯେଉଁ ଚୁଟକୁଲାଟା କହିଛି, ଜଣେ ବ୍ୟକ୍ତି, ଜଣେ ଅଧିକାରୀ ପ୍ରତ୍ୟେକ ଦିନ ଯାଆନ୍ତି ନବୀନ ନିବାସ ସେବା କରିବାକୁ। ସେ କ'ଣ, ମୁଁ ଧନ୍ୟବାଦ ଦେବି ପ୍ରତାପ ଜେନାଙ୍କୁ, ସେ ୱାଜିବ କଥା କହିଛନ୍ତି। ପାପ ଧୋଇବା ପାଇଁ ପବିତ୍ର ସ୍ଥାନ ହେଉଛି ନବୀନ ନିବାସ। ତାହେଲେ ଯେଉଁ ଅଧିକାରୀ ଜଣକ, ପ୍ରଭାବଶାଳୀ ଅଧିକାରୀ ଜଣକ ଆଉ ଜଣେ ପ୍ରଭାବଶାଳୀ ବିଧାୟକ ଯେଉଁମାନେ ଯିଏ ଯେ ବାରମ୍ବାର ଯିଏ ଯାଉଛନ୍ତି, ତାହେଲେ ସିଏ କ'ଣ ଏ ରାଜ୍ୟର ସବୁଠାରୁ ମାନେ ମହାପାପୀ? ୟାର ଉତ୍ତର ପ୍ରତାପ ଜେନା ଆମକୁ ଦେଲେ ଆମେ ଖୁସି ହେବୁ। ସପ୍ତାହର ଶେଷ ଗୁମର କଥା ମଜା ନେବେ। କହିଛି, ଧନ ବାଣ୍ଟିଲେ କ୍ଷୟ ହୁଏ, ଖୁସି ବାଣ୍ଟିଲେ ବଢ଼େ। ଆପଣ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏ ସପ୍ତାହ ଆପଣଙ୍କର ବହୁତ ଭଲରେ ଯାଉ, ଏତିକି କାମନା ସହ ନମସ୍କାର।